ବୁଦ୍ଧାଦିତ୍ୟଙ୍କ ଅବସ୍ଥା ଏବେ ଭାରି କଠିନ ପରିସ୍ଥିତି। ଏବେ ଶ୍ୱାସକ୍ରିୟା ନେବାରେ ମଧ୍ୟ ଅସୁବିଧା ହେଉଥିବାର ଶୁଣିବାକୁ ମିଳିଛି। ତେବେ ଆପଣ ତ ଜାଣିଥିବେ, ବେଶ କିଛି ଦିନ ହେବ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତେବେ ଏହି ଅଭିନେତା ଜଣଙ୍କ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଥିବାର ଜଣାପଡ଼ିଛି, କାହିଁକିନା ଅଭିନେତା ନିଜର ଶ୍ୱାସକ୍ରିୟା ନେବାର ଏବଂ ଚେଷ୍ଟ ପେନ୍ ହେବାର ଦେଖିବାକୁ ମିଳିଛି ଏବଂ ନିଜର ଶ୍ୱାସକ୍ରିୟା ନେବାରେ ସେ କିଛି ଏଭଳି ଅନୁଭବ କରୁଥିଲେ, ଯାହାକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ତେବେ କ'ଣ ହୋଇଛି ବୁଦ୍ଧାଦିତ୍ୟଙ୍କର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅଲିଉଡ଼ ଏବଂ ବଲିଉଡ଼ ଦୁହେଁ କଳାକାରକୁ ଦେଇଛି ପରିଚୟ। ଏହି କଳାକାରଟି ପ୍ରଥମେ ବଲିଉଡ଼, ତାପରେ ଅଲିଉଡ଼କୁ ଆସି ନିଜର ଛାପ ଛାଡ଼ିଥିଲେ। ତେବେ ବୁଦ୍ଧାଦିତ୍ୟ ଏବେ ଅସୁସ୍ଥ ଅଛନ୍ତି, କାରଣ ତାଙ୍କର ଶ୍ୱାସଜନିତ ସମସ୍ୟା ସହିତ ତାଙ୍କ ଚେଷ୍ଟ ପେନ୍ ହେବାରୁ ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲ କଟକରେ ଏକ, ତାପରେ ତାଙ୍କୁ ସମ୍ ଅଲ୍ଟିମେଟକୁ ଟ୍ରାନ୍ସଫର କରାଯାଇ ସେଠାରେ ଚିକିତ୍ସା କରାଯାଉଛି। ଏବେ ବୁଦ୍ଧାଦିତ୍ୟଙ୍କ ଅବସ୍ଥା ସୁଧୁରି ଆସିଲାଣି ଏବଂ ସେ ଖୁବ୍ ଶୀଘ୍ର ଡିସଚାର୍ଜ ହେବା ମଧ୍ୟ ଏନେଇ ଡକ୍ଟର ପରାମର୍ଶ ଦେଇଛନ୍ତି। ତେବେ ବୁଦ୍ଧାଦିତ୍ୟଙ୍କ ଶୁଭ ମନାସି ତାଙ୍କ ସେ କିଭଳି ସୁସ୍ଥ ହୋଇ ଫେରନ୍ତୁ ଏବଂ ଆମ ନିକଟକୁ ଫେରି ପୁଣି ଥରେ ଫିଲ୍ମରେ ଅଭିନୟ କରିବା ସହିତ ଲୋକମାନଙ୍କ ହୃଦୟରେ ଏକ ନୂଆ ସ୍ଥାନ ସୃଷ୍ଟି କରନ୍ତୁ, ସେ ନେଇ ଭଗବାନଙ୍କୁ ଡାକନ୍ତୁ। ବୁଦ୍ଧାଦିତ୍ୟ ଏବେ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୁଦ୍ଧାଦିତ୍ୟ ଏବେ ଥିବାବେଳେ ଭଗବାନଙ୍କୁ ଡାକିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।